ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ଏସି ଓଡ଼ିଆର କୋଶ୍ଚିନ୍ ଆନ୍ସର୍। ତ ପ୍ରଥମ ପ୍ରଶ୍ନ ତୁମର ଯେଉଁ ପଡ଼ିଥିଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର, ତ ସେଥିର ନିମ୍ନୋକ୍ତ ପ୍ରଥମ ପ୍ରଶ୍ନଟି ଥିଲା ଯେ ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ବୋଲି କହିଥିଲା। ତ ତାହାର ସଠିକ୍ ଆନ୍ସର୍ଟି ହେଲା ଅଷ୍ଟ୍ରିକା। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା ଅନ୍ଧ ଥରେ ବାଡ଼ି ହଜାଇଥାଏ, ଏହି ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଥିଲା। ତ ସେ ତାହାର ଆନ୍ସର୍ ହେଲା ଅଭିଜ୍ଞତାରୁ ସତର୍କ ହେବା। ତ ଏହି ରୂଢ଼ିର ଅର୍ଥ ହେଉଛି ଯେ ଜଣେ ବ୍ୟକ୍ତି ଥରେ ଭୁଲ କରେ ବା କ୍ଷତି ସହିଲେ ସେ ତାହାକୁ ଭବିଷ୍ୟତରେ ସତର୍କ ହୋଇଯାଏ। ତାପରେ ଗ ନମ୍ବର ପ୍ରଶ୍ନରେ ପଡ଼ିଥିଲା ଯେ ଓ ଏ ବର୍ଷ ବିସ୍ମୟ ସୂଚକ ଚିହ୍ନ ଥିଲା। ତ ସେଥିରେ ତୁମେମାନେ ଜାଣିପାରିବ ଯେ ଏହା ବିସ୍ମୟ ବା ଆଶ୍ଚର୍ଯ୍ୟ ସୂଚକ ଭାବ ପ୍ରକାଶ କରାଯାଇଛି। ତାପରେ ଘ ନମ୍ବର ପ୍ରଶ୍ନ ଆସିଥିଲା ଏଇ ଅଣ୍ଟା ଭାଙ୍ଗିବା। ଏଠାରେ ଯେଉଁ ତୁମମାନଙ୍କର ବା ରହିଛି, ଏହି ବା ଠାରୁ ତୁମେମାନେ ଜାଣିପାରିବ ଯେ ଏହା କ୍ରିୟାଯୁକ୍ତ ରୂଢ଼ି ବୋଲିକରି। ତାପରେ ବାକ୍ୟ ମଧ୍ୟରେ ଥିବା ପଦମାନଙ୍କର ସାମୂହିକ ସଜ୍ଜୀକରଣ ବା ଶୃଙ୍ଖଳକୁ କ'ଣ ବୋଲି କୁହାଯାଇଥାଏ? ତ ଏହା ହେଲା ଆସକ୍ତି। ତାପରେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ଏବଂ ଦୃଷ୍ଟାନ୍ତ ସହ ଲେଖ। ତଦ୍ଭବ ଶବ୍ଦ କ'ଣ? ଯୌଗିକ ବାକ୍ୟ କାହାକୁ କୁହନ୍ତି ତାର ଉଦାହରଣ ସହ ଲେଖ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ବାକ୍ୟରେ ଯୋଗ୍ୟତାର କେଉଁ ଆବଶ୍ୟକତା ରହିଛି? ସ୍ତମ୍ଭ ଲିଖନର ଭାଷା ଶୈଳୀ, ଅନୁଚ୍ଛେଦର ଶୀର୍ଷକ କିପରି ନିର୍ଦ୍ଧାରଣ କରାଯାଏ? ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନୁଚ୍ଛେଦ ସଂକ୍ଷେପଣ କରାନଗଲେ କ'ଣ ହୁଏ? କେଉଁ ଘଟଣାକୁ ଫିଚର ସ୍ଥାନ ଦିଆଯାଇନଥାଏ? ତାପରେ ରୂଢ଼ିର ପ୍ରକାରଭେଦ, ଉପମାବାଚକ ରୂଢ଼ି, ବାକ୍ୟର ପ୍ରକାରଭେଦ,